ଦେଖନ୍ତୁ, ଯେଉଁ ଆମର ମାଟି ଫାଟି ତଳେ ତଳେ ରେସା ହେଇଥିଲା ହେଲା, ତା ଉପରେ ସିମେଣ୍ଟ ପାଣି କରିକିନା ଇଏ ଦେଇଦେଇଛି। ବର୍ତ୍ତମାନ ଗୋଟେ ଶୁଖି ବି ଗଲା। ଟିକେ ଟିକେ ବୁଲେଇକି ଦେଇବି। ତ hello guys, welcome to my new vlog. ଆଉ ବର୍ତ୍ତମାନ ମୁଁ ଅଛି ଦେଖିନାହାନ୍ତି ଆମର ବାଡ଼ିଆଡ଼େ। ଏ ରହିଲା ସେଇ ଆମର କଦଳୀ ଫଦଳୀ ଗଛ। ଆଉ କଦଳୀ ଗଛ ପାଖରେ ଆମର ଦେଖିନିଅନ୍ତୁ, ମାଟି ଫାଟି ଦେଇକି ବାପା ଆମର ଏଠି ଲଟା ଫଟା କରିଦେଇଛନ୍ତି, କାରଣ ମାନେ ଆହୁରି ଛୁଆ ଯେଉଁ ମାନେ ଛାଡ଼ୁଛି ନା ଗଛଟା, ଆଉ କୁକୁଡ଼ା ଫୁକୁଡ଼ା ଆସିକି ମାନେ ଚାରିଦେବ ବୋଲିକି ସେଥିପାଇଁ ଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଆସିଛି ଗାଧୋଇବା ପାଇଁ। ଆଉ ଆଜି ହେଇଛି ଟାଇମ୍ ବର୍ତ୍ତମାନ ହେଇଛି ଆମର 2:30। ଆଉ କାଲି ପରଦିନକା ଟାଇମ୍ରୁ ଟିକେ ପାରି ଯାଇଛି ଟାଇମ୍ଟା ଆଜି। ଆଉ ମାନେ ଟିକେ ସେପଟେ ଘର ଆଡ଼େ ଥିଲି, ଆଉ ସେପଟେ ବି ଆଜି ଟିକେ କାମ ଥିଲା। କାମ ତ ସବୁଦିନ ଫ୍ରେଣ୍ଡସ୍, ଆଉ ଆଜି ଟିକେ ବେଶୀ କାମ ଥିଲା ନା, ସେଥିପାଇଁ ଟିକେ ଆଜି ଡେରି ହେଲା ଆସିକି, ମାନେ ମୋତେ ଗାଧୋଇବା ପାଇଁ ଟିକେ ଲେଟ୍ ହେଲା। ବର୍ତ୍ତମାନ ଆସିଛି ଗାଧୋଇବା ପାଇଁ, ଲାଟ୍ରିନ୍ ପାଖରେ ଅଛି ମୁଁ। ଆଉ ପୋଖରୀକୁ ଆସିଛି ଗାଧୋଇବା ପାଇଁ। ଆଉ ଏଇଠି ଆମର ସେଇ ପାଖରେ ଶୁଖୁଛି ଆମର ରୀତିକ ବାବାଙ୍କ ଡ୍ରେସ୍ ଫ୍ରେସ୍, ସେମାନେ ସବୁ ଗାଧୋଇ ଫାଧୋଇ ସାରିଛନ୍ତି। ଆଉ ମୁଁ ଏକା ବର୍ତ୍ତମାନ ଅଛି ବାକି। ସୋ ବର୍ତ୍ତମାନ ଯିବା ଗାଧୋଇତେ। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି ବର୍ତ୍ତମାନ ଟିକେ ବାଙ୍ଗିରିପୋଷି ଯିବାର ଅଛି ଆମର, ମାନେ ଆମର ନାହିଁ ତ ମୋର ଫ୍ରେଣ୍ଡସ୍, ମୁଁ ଏକା ଯିବି, ମାର୍କେଟିଂ ପାଇଁ ଯିବି। ଆଉ ସେପଟେ ଗୋଟେ ଜାଗା ଅଛି, ଭଲ ଜାଗା, ମାନେ ମୁଁ ସେ ଜାଗାଟା ବି ମୁଁ ଦେଖିନି ଆଗରୁ। ଆଉ ମୋ ସାଙ୍ଗଟା ଗୋଟେ ଆସିଥିଲା, ସେ ମୋତେ କହୁଥିଲା ଯେ ସେଇଠି ଗୋଟେ ଭଲ ଜାଗା ଅଛି, ଆଉ ସେଇଠି କିସ ବଡ଼ାମ ଘାଟ ନା କିସ ବୋଲିକି ଅଛି ଜାଗାଟା। ବାଙ୍ଗିରିପୋଷିରୁ ଆମର ହେବ 3-4 କିଲୋମିଟର ହେବ ଦୂର। ଆଉ ସେଇଠିକୁ ମାନେ ଯାଇକି ଯିବା ପାଇଁ ପଡ଼ିବ ଆମର ବାଙ୍ଗିରିପୋଷିରୁ। ତାପରେ ଆମର ସେ ଇଏ ଲାଇନ୍, ବାରିପଦା ଲାଇନ୍କୁ ଟିକେ ଗଲେ ଆମର ଯେଉଁ ଅଛି ଜ୍ୟୋତି ITI, ସେ ଜ୍ୟୋତି ITIରୁ ଟିକେ ଗଲେ ରାଇଟ୍କୁ ଆମର ଯେଉଁ ମୋରମ ରୋଡ଼ଟା ଅଛି, ସେଇଠି ବସିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଗଲେ ସେତେବେଳେ ମୁଁ ଦେଖେଇଦେବି ଆପଣମାନଙ୍କୁ, ଲୋକେସନ୍ଟା ବତେଇ ବି ଦେବି ହେଲା। ତ ଗଲେ ସେ ଗୋଟେ ଭଲ ଜାଗାଟା ଅଛି ସେଇଠି। ତ ସେଇଠିକୁ ଯିବି ବୋଲିକି ପ୍ଲାନ୍ ଅଛି ଆଜି, ମାନେ ପ୍ଲାନ୍ ବାଙ୍ଗିରିପୋଷି ଯିବାର ଅଛି ନା, ତ ସେଠୁ ମୁଁ ସେଠୁ ଟିକେ 3-4 କିଲୋମିଟର ଯାଇକି ବୁଲି ବୁଲା ଆସିଲେ କି ସେଟା ହେବ। ମୁଁ ବି ସେ ଜାଗାଟା ଦେଖିନି ନା ଆଗରୁ, ଆଉ ଯାଇକି ଦେଖିକି ଆସିଲେ ଭଲ ବି ଲାଗିବ। ଆଉ ଅଲଗା ଅଲଗା ଯେତେ ସବୁ ଜାଗା ଅଛି ଆମର ବ୍ଲକ୍ ଭିତରେ, ସବୁ ଜାଗା ମୁଁ ଦେଖି ସାରିଛି, ତ ସେ ଜାଗାଟା ଗୋଟେ ମୁଁ ଦେଖିନି। ସୋ ଚାଲନ୍ତୁ ଆଜି ଯାଇକି ଦେଖିନେବା, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି କେମିତି କିସ ସେ ଜାଗାଟା ହେଲା। ଆପଣମାନେ ବି ଦେଖିନେବେ ଆଉ କମେଣ୍ଟ କରିକି ଜଣାଇବେ ସେ ଜାଗାଟା କେମିତି ଲାଗିଲା ଆପଣମାନଙ୍କୁ। ସୋ ବର୍ତ୍ତମାନ ଚାଲନ୍ତୁ ଆଗ ଗାଧେଇ ନେବା, ଗାଧେଇ ଫାଧେଇ ସାରିକି ଆଗ ଖାଇ ନେବା, ତାପରେ ଦେଇକି ମୁଁ ଯିବି ସେଠୁ। ତ ଆଗ ଗାଧେଇନି ହେଲା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ବ୍ଲଗ୍ ଦେଖୁଛନ୍ତି ତ ଲାଇକ୍ ନିହାତି କରିନିଅନ୍ତୁ ହେଲା। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ମୁଁ ଆଗ ଗାଧେଇ ସାରେ, ଦେଇକି ଯିବା ବାଙ୍ଗିରିପୋଷି। ସୋ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ସାରିକି ଦେଖିନିଅନ୍ତୁ ଡ୍ରେସ୍ ଫ୍ରେସ୍ ମୁଁ ବର୍ତ୍ତମାନ ପିନ୍ଧି ନେଲି। ଆଉ ଗାଧେଇ ଦେଇକି ବର୍ତ୍ତମାନ ହିଁ ଆସିଲି। ସୋ ବର୍ତ୍ତମାନ ଚାଲନ୍ତୁ ଯାଇକି ଖାଇ ନେବା ଆଗ। ଖାଇ ଖୁଆ ସାରିକି ଆମର ସ୍କୁଟି ଅଛି ଏଇଠି, ସ୍କୁଟି କାଢ଼ି କୁଡ଼ାକି ପଇସା ପତ୍ର ନେଇକି ଯିବା ଆମର ବାଙ୍ଗିରିପୋଷିକୁ। ସେପଟେ ଯାଇକି ଦେଖିନା ଆମର କିସ କିସ ଆଇଟମ୍ ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି କିଛି କିସ ଆଇଟମ୍ ହେଇଛି ଆଜି ଆମର ଖାଇବା। ଆଉ ଆଗ ଖାଇସାରେ, ତାପରେ ଦେଇକି ବାହାରିବା ଆମର ଗାଡ଼ି ନେଇକି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇ ପିଇକି ପୁରା ରେଡ଼ି ହେଇଗଲି, ସ୍କୁଟି ବି ଗାଡ଼ି ନେଇଛି, ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ବାଙ୍ଗିରିପୋଷି। ବାଙ୍ଗିରିପୋଷି ଯାଇକି ଆମର ମାଲ ଫାଲ କିଛି କରିବାର ଅଛି, ମାର୍କେଟିଂ ସେପଟେ କରିନେବା। ଦେଇକି ଯାଇକି ମୁଁ ଦେଖେଇଦେବି ଆପଣମାନଙ୍କୁ ସେ ଜାଗାଟା କେମିତି ସେ ଜାଗାଟା। ମୁଁ ବି ଅବଶ୍ୟ ଦେଖିନି, ଆଉ ଆଜି ପ୍ରଥମ ଥର ଦେଖିବି। ଆଉ କେମିତି କିସ ଅଛି ତାହା ମୁଁ ଆପଣମାନଙ୍କୁ ବତେଇବି, ଆଉ ପଚାରି ବୁଝିବି ସେଠି ଗାଁ ଲୋକମାନଙ୍କୁ କି କେମିତି କିସ କରିକି, ତାପରେ ସେ ଅନୁଯାୟୀ ବତେଇବି ଆପଣମାନଙ୍କୁ, ନହେଲେ ମୁଁ ଆଉ କେମିତି କିସ ଜାଣିବି, ମୁଁ ପ୍ରଥମ ଥର ଯାଉଛି। ସୋ ଚାଲନ୍ତୁ ବାଟ ଯାଇକି ଗଲାବେଳକୁ ମୁଁ ଦେଖେଇଦେବି କିଏ ବାଟ ଦେଇକି ଯିବେ ଆପଣ, କେଉଁଠୁ କେମିତି ଯିବେ। ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, କାଫି ଇଣ୍ଟରେଷ୍ଟିଂ ଲାଗିବ। ସେ ଜାଗାଟା ଭଲ ହେବ, ମାନେ ମଜା ବି ହେବ। ମୁଁ ବି ଦେଖିନି ସେ ଜାଗା, ଆଉ ଆପଣମାନଙ୍କୁ ବି ଦେଖେଇବି ମୁଁ। ସୋ ଚାଲନ୍ତୁ ଆଗକୁ ଯାଇକି ଦେଖେଇଦେବି କେମିତି କିସ ଜାଗାଟା। ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ପଛରେ ରହିଲା ବାଛୁରୀ ଛୁଆ, ଆଉ ରହିଲା ସ୍କୁଟି। ଆଉ ଦେଖିନିଅନ୍ତୁ ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିକି ବାହାରିଛି, ସୁଟ୍ ଫୁଟ୍ ମୁଁ ପିନ୍ଧେନି ପୁରା। ସେ ବାଙ୍ଗିରିପୋଷି ଗଲେ ଏଇଟା ମୋର 10 କିଲୋମିଟର ହୁଏ ନା, ମୁଁ ସେମିତି କିଛି ଅବଶ୍ୟ ମୁଁ ପିନ୍ଧେନି, ଏମିତି ହିଁ ପଳାଏ। ସୋ ଚାଲନ୍ତୁ ଆଜି ଏମିତି ହିଁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ବାଙ୍ଗିରିପୋଷିର ଆମର ବସଷ୍ଟାଣ୍ଡ ପାଖରେ। ସୋ ଚାଲନ୍ତୁ ବସଷ୍ଟାଣ୍ଡ ପାଖରେ ମୁଁ ଜିନିଷ ନିଏ। ଆଉ ଏ ରହିଲା ସ୍କୁଟି। ତ ଚାଲନ୍ତୁ ଆଗରେ ମୁଁ ଜିନିଷ ନେଇନି, ତାପରେ ଯିବି ଆମର ପେଟ୍ରୋଲ ଟ୍ୟାଙ୍କ, ସେଠି ପେଟ୍ରୋଲ ଭରିକି ତାପରେ ଆମର ଯିବା ସେଠିକୁ, ସେ ଜାଗାଟାକୁ। ସୋ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଆଗକୁ ଆହୁରି ଆହୁରି ଇଣ୍ଟରେଷ୍ଟିଂ ଦେଖିବାର ଅଛି ଜାଗା। ଆଉ ସେ ଜାଗାଟା ଫ୍ରେଣ୍ଡସ୍ ମୁଁ ବି ପ୍ରଥମ ଥର ଦେଖୁଛି ହେଲା, ଆଉ ମୁଁ ବି ଯାଇକି ଦେଖିବି କେମିତି କିସ ଅଛି, ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି କିସ ଅଛି। ଆଗ ମୁଁ ଜିନିଷ ଗୁଡ଼ା ନେଇ ମୁଁ ଆସିଲା ବେଳକୁ ଜିନିଷ ନେବା ପାଇଁ ଆଉ ଗୋଟେ ମୋ ସାଙ୍ଗ ଥିଲା, ସେ ବି ଦୋକାନକୁ ଅଛି, ତାର ଦୋକାନ ଲାଗି ବି ସେ ଜିନିଷ ଆଉ ଚିଠା ଦେଇକି, ମାନେ ଚିଠା ଆଉ ପଇସା ଦେଇକି ପଠେଇଛି ହେଲା। ସୋ ଆମ ଦୁଇ ଜଣଙ୍କ ଯାକ ମୁଁ ଆଗ ଜିନିଷ ନେଇନି, ଆଉ ଅଛି ଆମର ତେଲ ପେଟ୍ରୋଲ ବି ନେବାର ଅଛି, ସେଠି ଆମର ଟ୍ୟାଙ୍କକୁ ଯିବା। ତ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ପେଟ୍ରୋଲ ଆମର ପୁରେଇ ସାରିକି ଆମର ITI, Jyoti ITI ପାରେଇକିରି ଦେଖିନିଅନ୍ତୁ, ପାରି ପୁରା ଆସିକି ଏଇଠି ଗୋଟେ ଆମର ଅଛି ଯେଉଁ ଅଛି, ଏଇଟା ସେଇ କିସ କହିବି ବନ୍ଧ ଟାଇପ୍ର ଅଛି ଯେଉଁ, ଦେଖିନିଅନ୍ତୁ ବନ୍ଧ। ତ ବନ୍ଧ ପାଖରେ ଯେଉଁ ଅଛି ଆମର ଛକଟା, ଏଇଟା ଦେଖିନିଅନ୍ତୁ, ଏ ଯେଉଁ ଟର୍ଣ୍ଣିଂ ଅଛି ଡାହାଣ ସାଇଡ଼୍କୁ ହେଲା, ସେଇ ଟାଇପ୍କୁ ଆମର ଯିବାର ଅଛି।
ତ ସେଇଠି ଆମର ଲେଖା ଅଛି ବଣକାଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ରାସ୍ତା ହେଲା। ଯେଉଁ ଡାହାଣ ସାଇଡ଼କୁ ଯେଉଁ ରୋଡ଼ଟା ଏରୋଟା ମାରା ହେଇଛି, ତ ସେଇଆଡ଼କୁ ଆମେ ଯିବା। ଆଉ ଏ ଛକଟା ବର୍ତ୍ତମାନ ଦେଖିନିଅନ୍ତୁ କେମିତି ଦେଖାଯାଉଛି, ଗଛ ଗୁଡ଼ା ଢଳି ଢଳି ଯାଇଛି। ଆଉ ଏଇଠି ଗୋଟେ ଦୋକାନ ଅଛି, ଦେଖିନିଅନ୍ତୁ। ଏଇ ଛକରୁ ଆପଣମାନେ ଡାହାଣକୁ ଯିବେ, ଆଉ ଡାହାଣକୁ ଗଲାବେଳକୁ ରାସ୍ତାଟା ଦେଖିନିଅନ୍ତୁ, ମୁରୁମ ରାସ୍ତାଟା। ସୋ ସେଇଠି ମୋ ସ୍କୁଟି ଅଛି, ତ ଚାଲନ୍ତୁ ଯାଇକି ଦେଖିନେବା ଆମର ଜାଗାଟା କେମିତି ଅଛି। ଏଇଠି ଗୋଟେ ଦୋକାନ ଅଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏଇଠି। ଆଉ ଏ ରହିଲା ସ୍କୁଟି, ଏ ରହିଲା ରାସ୍ତା। ତ ଆମକୁ ଏଇ ବାଟ ଦେଇକି ଯିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଯାଇକି ଆମର ଦେଖି ଆସିବା ସେ ଜାଗା, ଆଉ ସେ ଜାଗା ପହଞ୍ଚିକି ମୁଁ ଦେଖେଇବି କେମିତି କିସ ଅଛି ସେ ଜାଗାଟା ଆମର। ସୋ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ ସାଙ୍ଗମାନେ। ସେ ଟର୍ଣ୍ଣିଂରୁ ଯେଉଁ ମୁଁ ଆସିଲି, ଟିକେ ବାଟ ଆସିଲା ପରେ, ମାନେ ହାଫ୍ କିଲୋମିଟର ଆସିଲା ପରେ ଆମର ଯେଉଁ ଦେଖିବାର ଯଦି ଏଇଟା ଗୋଟେ ହେଉଛି ମାନେ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ମାନେ ଏଇଟା ବୋଧେ ହସ୍ପିଟାଲଟା ହେଲା। ଆଉ ଏଇଠି ହେଉଛି ତାଙ୍କର, ଆଉ ଏଇଟା ହେଉଛି ତାଙ୍କର ମାନେ ପଞ୍ଚାୟତ ଅଫିସଟା ହେଲା। ତ ଏ ଦେଇକି ଆମକୁ ଯିବା ପାଇଁ ହେଉଛି। ଯେଉଁମାନେ ଯଦି ଆପଣମାନେ ବଣା ହେଇଯାଉଛନ୍ତି ତାହେଲେ ମୋତେ ଫଲୋ କରିନିଅନ୍ତୁ, ଆପଣ ଜାଣିପାରିବେ ହେଲା। ଏଇଟା ହେଉଛି ହସ୍ପିଟାଲ ବୋଧେ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଲେଖା ହେଉଛି ମାନେ ହସ୍ପିଟାଲ। ଆଉ ଏଇଟା ହେଉଛି ଗ୍ରାମ ପଞ୍ଚାୟତ ହେଲା, ଏଇଟା ହେଉଛି ବଣକାଟିର ଗ୍ରାମ ପଞ୍ଚାୟତ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ଅଛି, କେ ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡ଼ିବ ହେଲା। ଫ୍ରେଣ୍ଡସ୍, ପଛରେ ଥିଲା ଆମର ପୁରୁଣା ମାନେ ପଞ୍ଚାୟତ ଅଫିସଟା, ଏଇଟା ବୋଧେ ନୂଆ ହେଇଛି, ଦେଖି ନିଅନ୍ତୁ। ଏଇଟା ବୋଧେ ନୂଆ ହେଇଛି ମାନେ। ଆଉ ଏଇଟା ହେଉଛି ରୋଡ଼ ପାଇଁ ଏଗୁଡ଼ା ସବୁ କାମ ଫାମ ଚାଲିଛି, ଦେଖି ନିଅନ୍ତୁ। ଏପଟେ ମେଟାଲ ଫେଟାଲ ସବୁ ପଡ଼ିଛି। ଆଉ ଏପଟେ ମୁରୁମ ରୋଡ଼ଟା ପୁରା ଆଗକୁ ଯିବା ପାଇଁ ହେବ। ତ ଆଗରେ ଗୋଟେ ଛକ ଟାଇପ୍ର ଗୋଟେ ଦେଖାଯାଉଛି, ଚାଲନ୍ତୁ ଯାଇକି ଦେଖିନେବା ସେଇଠୁ ମୋତେ କେ ପଟେ ଯିବା ପାଇଁ ପଡ଼ିବ ହେଲା। ସବୁ ମୁଁ ନହେଲେ ଫେର ମୁଁ ଆଉଥରେ ହଜିଯିବି, ଆପଣଙ୍କୁ ଆଉ ରାସ୍ତା କିସ କହିବି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିନେବା ସେପଟେ ମାନେ କେପଟେ ଯାଇକି ମାନେ ଯିବା ପାଇଁ ପଡ଼ିବ ମୋତେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବଡ଼ାମ ଘାଟି ପାଖକୁ ହେଲା। ତ ଏ ଜାଗାଟା କେମିତି କି ମୁଁ ବି ତ ଜାଣିନଥିଲି, ସେଠି ବହୁତ ମାନେ ପଚରା ଉଚରା କରିକି ବହୁତ ସମୟ ପରେ ଯାଇକି ମୁଁ ଏ ଜାଗା ପାଖରେ ପହଞ୍ଚି ପାରିଛି ହେଲା। ଆଉ ଏଠି ବହୁତ ମାଉସୀମାନେ ମୋତେ ବହୁତ ସାହାଯ୍ୟ କଲେ ଆସିବା ପାଇଁ ଏଇ ଜାଗାଟାକୁ। ଆଉ ମାନେ ମୁଁ ହଜି ହଜି ବଣା ବଣା ହେଇଯାଉଛି, ମାନେ ଟର୍ଣ୍ଣିଂ ପୁରା ଟର୍ଣ୍ଣିଂ, ପାଖରେ ପାଖରେ ପୁରା ଟର୍ଣ୍ଣିଂ, ପାଖରେ ପାଖରେ ପୁରା ଟର୍ଣ୍ଣିଂ ହେଲା, ପୁରା ଜାଣି ହେଉନି। ଆଉ ଯାହା ବି କଷ୍ଟମଷ୍ଟରେ ଆସିକି ମୁଁ ବର୍ତ୍ତମାନ ପହଞ୍ଚି ବି ଗଲି ଏଇ ଜାଗାଟା ହେଲା। ଆଉ ଏଇଠି ରହିଲା ମୋ ସ୍କୁଟି, ସ୍କୁଟିର ସବୁ ଜିନିଷପତ୍ର ଅଛନ୍ତି। ସେ ଗୋଟେ ମାଉସୀ ଗୋଟେ ଦେଖାଯାଇଥିଲେ କିଛି ମାନେ କିଛି ବାଟ ଆଗରୁ ହେଲା, ଯେଉଁ ମାଉସୀ ମୋତେ ଲାଷ୍ଟ ଏଇ ବାଟଟା ବତେଇଲେ। ଆଉ ସେ ମାଉସୀ ମୋତେ କହିଲେ, ଆଉ ଛୁଆ ଜିନିଷ ଗୁଡ଼ା କିସ ପାଇଁ ନେଇକି ଆସିଛ, କିଏ ନେଇକି ପଳେଇବ ବୋଲେ ପୁରା ଜଙ୍ଗଲ ମାନେ ଦେଖିବ ପୁରା ଲଟା ବଟା ପୁରା ଜାଗା ହେଲା ପୁରା। ଆଉ ପୁରା ସେଇ ପାଇଁ କହିଲେ ମାଉସୀ, ଆଉ ପିଲା କି ପାଇଁ ମାନେ ଜିନିଷ ଗୁଡ଼ା ନେଇକି ଆସିଲ, ଏମିତି ତ ପଳେଇ ଆସିଥାନ୍ତ ଭଲ ହେଇଥାନ୍ତା। ଆଉ ମୁଁ ତ ଜିନିଷ ନେଇକି ପଳେଇ ଆସିଛି, ଆଉ କିସ କରିମି କୁହ। ତ ଦେଖିନିଅନ୍ତୁ ଏଇଠୁ ଭ୍ୟୁଟା କେମିତି ଦେଖାଯାଉଛି, ଦେଖିନିଅନ୍ତୁ, ପୁରା ଖତରନାକ ଟାଇପ୍ର ଭ୍ୟୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସେ ଜାଗା ପାଖକୁ ହେଲା। ମାନେ ସେ ମାଉସୀ କହିଲେ ଯେ ସେ ଜାଗାରେ ମାନେ ଆମର ଅଛି ପଥର କେ ଟାଇପ୍ର, ଦେଖିନିଅନ୍ତୁ ପୁରା ଚାରିଆଡ଼େ ପୁରା ପଥର ହିଁ ପଥର ହେଲା। ଏ ଜାଗାଟା ହିଁ ଫ୍ରେଣ୍ଡ ସେମିତି ପଥର ଜାଗା। ଆଉ ସେ ମାଉସୀ ମୋତେ କହିଲେ ଯେ ମାନେ ସେ ଜାଗାଟାରେ ମାନେ ଅଛି ଗୋଟେ ମାନେ ଉପର ଆଡ଼ୁ ମାନେ ପାଣି ବହି ଆସୁଛି, ଆଉ ଗୋଟେ ମାନେ ଜାଗାରେ ପଡ଼ୁଛି। ଆଉ ସେ ଜାଗାରେ ଫ୍ରେଣ୍ଡସ୍ ବହୁତ ମାଛ ଫାଛ ବି ଅଛି ନାକି। ତ ବର୍ତ୍ତମାନ ଦେଖାଯାଉ ଦେଖି ହେଉଛି କି ନାହିଁ। ତ ବର୍ତ୍ତମାନ ଆମେ ଫଟାଫଟ ଦେଖିକି ଚଟାପଟ ପଳେଇବା ହେଲା। ଆଉ ପାଣି ବି ଫ୍ରେଣ୍ଡସ୍ ବର୍ତ୍ତମାନ ବଢ଼ିଛି ନା ନଦୀ ପାଣି, ଆଉ ବନ୍ୟା ଫନ୍ୟା ବି ଆସିଥିଲା, ସେଥିପାଇଁ ମାଉସୀ କହିଲେ ବେଶୀ ଲେଟ୍ କରବନି, ଦେଖିକିନା ଫଟାଫଟ ପଳେଇବ। ଆଉ ତ ସେଇ ପାଇଁ ମୁଁ ବି ଆସିଛି, ଫଟାଫଟ ଦେଖିକି ଚଟାପଟ ପଳେଇବା। ଆଉ ଦେଖି ନିଅନ୍ତୁ ବର୍ତ୍ତମାନ ମୁଁ ପହଞ୍ଚିଗଲି ପାଖାପାଖି ଏଇ ଜାଗାରେ ଫ୍ରେଣ୍ଡସ୍। ସେ ମାଉସୀ ବି କହିଲେ ଏ ଜାଗାରେ ଆମର ଫିଲ୍ମ ବି ସୁଟିଂ ହେଇଛି, କେତେ କେତେ ଫିଲ୍ମ ହେଲା। ମୁଁ ପଛକୁ ଦେଖୁଛି ଫ୍ରେଣ୍ଡସ୍ ବାରମ୍ବାର, କାରଣ ମୋର ଜିନିଷ ଫିନିଷ ସେଠି ଅଛି ନା, ବହୁତ ଦୂର ବି ହେଇଗଲା ଏଇଠୁ। ଦେଖି ନିଅନ୍ତୁ ସ୍କୁଟି କିଆଡ଼େ ଗଲା, ହାଇ ସେଇଠି ଅଛି। ଆଉ ଲାଇଟ୍ ଫାଇଟ୍ ବି ମୁଁ ଅନ୍ ଅଛି ମୋର ସ୍କୁଟିର ହେଲା, ଗାଡ଼ିରେ ବି ଚାବିଟା ଅଛି, ଯଦି କିଏ ପାଇସିଲା ନେଇକି ପଳେଇବ ଆଉ କିସ କରିବା। ସୋ ଚାଲନ୍ତୁ ଆଗ ମୁଁ ଜାଗାଟା ଦେଖେଇ ଦେଉଛି ଆପଣମାନଙ୍କୁ କେ ଟାଇପ୍ର ଜାଗାଟା। ବର୍ତ୍ତମାନ ଆମର ପହଞ୍ଚିଗଲି ସେ ଜାଗା ପାଖକୁ ହେଲା। ସ୍କୁଟି ମୋର କିଏ ଯଦି ନେଇ ପଳେଇବ, ଡର ଡର ବି ମାଡ଼ୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆମର ପହଞ୍ଚିଗଲି ସେ ଜାଗା ପାଖକୁ। ଆମର ସେଇଠି ଅଛି ଦେଖିନିଅନ୍ତୁ ଗୋଟେ ବଡ଼ ପଥର ହେଲା। ଏଇଟା ହେଉଛି ଆମର ବଡ଼ାମ ଘାଟି, ଦେଖିନିଅନ୍ତୁ ଏଇଟା ହେଉଛି ଆମର ବଡ଼ାମ ଘାଟି। ଏ ପାଣିଟା ଆମର ବୁଢ଼ା ବଡ଼ାଙ୍ଗରୁ ପୁରା ଉପରେ ମାନେ ବହି ବହିକି ଆସୁଛି। ଏଇ ଜାଗାଟା ହେଉଛି ଆମର ବଡ଼ାମ ଘାଟି, ଏଇଟା କୁହନ୍ତି ବଡ଼ାମ ଘାଟି। ତ ଦେଖି ନିଅନ୍ତୁ ପାଣି ବର୍ତ୍ତମାନ ବଢ଼ିଛି, ଆଉ ଦେଖିବା ପାଇଁ ବି କାଫି ସୁନ୍ଦର ଦେଖାଯାଉଛି। ଏଇଠିକୁ ଫ୍ରେଣ୍ଡସ୍ ଉଠିଲେ ଏଇଠି ଆମର ଫିଲ୍ମ ସୁଟିଂ ହେଇଛି, ମାଉସୀ କହୁଥିଲେ ଆଲବମ୍ ଫାଲବମ୍ ସବୁ ସୁଟିଂ ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯାଇକି ସେଇଠି ଚଢ଼ି ନେବା ହେଲା, ସେଇଠୁ ଯାଇକି ଆମର ଭ୍ୟୁଟା କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ବୁଢ଼ା ବଡ଼ାଙ୍ଗ ନଦୀ, ଦେଖିନିଅନ୍ତୁ ଉପରୁ ପୁରା ବହି ବହିକି ଆସୁଛି, ଆଉ ଆସିକି ଆମର ଏଇଠି ପଡ଼ୁଛି ପାଣିଟା ହେଲା। ତ ସେଇଠୁ ବର୍ତ୍ତମାନ ଉଠିବା, ଆଉ ସେଠୁ ଉଠିକି ଆମର ଦେଖିବା ସେ ଜାଗାଟା ଆମର ସେଠୁ କେମିତି ଭ୍ୟୁଟା ଆସୁଛି ହେଲା। ତ ଚାଲନ୍ତୁ ଆଗ ସେଇଠି ଉଠିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ ଗୋଟେ ପଥର କେ ଟାଇପ୍ର, ପୁରା ବଡ଼ ବଡ଼ ପଥର। ଆଉ ଏଠି ଚଢ଼ିଲା ବେଳକୁ ବି ଡର ମାଡ଼ୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଗ ମୁଁ ସେଇଠି ଚଢ଼ିନି ହେଲା, ଯାଇକି ଆପଣମାନଙ୍କୁ ଦେଖାଉଛି ସେ ଉପରୁ ଆମର କେମିତି ଦେଖାଯାଉଛି ହେଲା। ଓ ତେରିକେ, ପୁରା ଖତରନାକ ଟାଇପ୍ର ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ଖତରନାକ ଟାଇପ୍ର। ଆଉ ଏଇଟା ଅଛି, ମୁଁ ଅଛି ବର୍ତ୍ତମାନ ଉଠିଗଲି। ଆଉ ଏଇଠୁ ଆମର ଦେଖାଯାଉଛି ଆହୁରି ପୁରା କଡ଼ା। ତ ଏଇ ରହିଲା ଆମର ବଡ଼ାମ ଘାଟି। ତ ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ ହେଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି, ଥରେ ଆସିକି ନିଶ୍ଚୟ ଦେଖିକି ଯାଆନ୍ତୁ, ପୁରା ଖତରନାକ ଟାଇପ୍ର ଜାଗାଟା। ତ ବର୍ତ୍ତମାନ ମୁଁ ଆଉ ଟିକେ ପାଖକୁ ଯାଏ, ବେଶୀ ପାଖକୁ ଯିବିନି, ନହେଲେ ବାହାରେ ପଡ଼ି ପଡ଼ା ଗଲେ ଆହୁରି ଅସୁବିଧା ହେଇଯିବ। ବାସ୍, ଏ ଜାଗାଟାରେ ଫ୍ରେଣ୍ଡସ୍ ବହୁତ ଲେଖିକିରା ପୁରା ଭର୍ତ୍ତି କରିଦେଇଛନ୍ତି, ଦେଖିନିଅନ୍ତୁ। ପୁରା A1 ଜାଗା, A1। ଆଉ ଦେଖିନିଅନ୍ତୁ, ପୁରା ଖତରନାକ ଜାଗା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଦେଇକି ଉଠିଥିଲି ଆଉ ଏଇ ଦେଇକି ବର୍ତ୍ତମାନ ମୁଁ ଓହ୍ଲେଇ ଯାଉଛି ହେଲା, ଓହ୍ଲେଇ ଯାଉଛି, ନହେଲେ ତେରିକେ କେବେଳେ ପଡ଼ି ପୁଡ଼ା ଯାଇଛି ହେଲେ ହାତ ଗୋଡ଼ ପୁରା ଚୁନା ହେଇଯିବ। ଆଉ ବର୍ତ୍ତମାନ ମୁଁ ଡିଆଁ ମାରି ମାରିକିନା ଓହ୍ଲେଇକି ଆସୁଛି ହେଲା। ଏସବୁ ବଡ଼ ବଡ଼ ପଥର ଦେଖି ନିଅନ୍ତୁ, ଏପଟେ ଅଛି ତେରିକେ। ଆଉ ଏଠି ବନ୍ୟା ଫନ୍ୟା ବି ପ୍ରବଳ ହୁଏ ନା ନଦୀ, ଏଇ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ ହେଲା, ଏଇ ନଦୀରେ ଆମର ବନ୍ୟା ଫନ୍ୟା ପ୍ରବଳ ହୁଏ। ଆଉ କିସ କରିବା, ଯେତେବେଳେ ଯାହା ଭାସି ଭାସିକି ଆସୁଛି। ଆଉ ବର୍ତ୍ତମାନ ଏପଟେ ବି ପାଣି ଆସିନି, ନହେଲେ ଏପଟେ ବି ପାଣି ଫାଣି ଆସେ। ଦେଖି ନିଅନ୍ତୁ, ବର୍ତ୍ତମାନ ମୁଁ ଯାଉଛି ମୋ ସ୍କୁଟି ପାଖକୁ। ସ୍କୁଟି ରହିଲା ସେଇଠି, ପୁରା ଖତରନାକ ଜାଗାଟାରେ ଅଛି ମୋର ସ୍କୁଟି ହେଲା। ସେଠୁ ଆଉ ଆଗେଇଲାନି, ନହେଲେ ମୁଁ ଆଉ ଟିକେ ବାଟ ମାନେ ଆଗକୁ ନେଇକି ଆସିଥାନ୍ତି। ଆଉ ଏଠି ବି ପାଖରେ ହେଲା ଫ୍ରେଣ୍ଡସ୍, ବାସ୍ ଦେଖି ଦୁଖାକି ପଳେଇବା ବର୍ତ୍ତମାନ। ଆଉ ଏଠି ପଥର ପୁରା ଚଟାଣି, ବଡ଼ ବଡ଼ ଚଟାଣି। ଆଉ ଯେତେ ବଡ଼ ବଡ଼ ବନ୍ୟା ହେଇ ଆସେ, ସେତେ ବଡ଼ ବଡ଼ ଚଟାଣି ସବୁ ମାନେ ଉଠେଇକି ବାହାରେଇ ଦିଏ। ଆଉ କିସ କରିବ, ବନ୍ୟା ତାର ମାନେ ହାତ ଗୋଡ଼ କିଛି ନାହିଁ, ଯାହା ପାରିଲା ଉଠେଇକି ନେଇକି ପଳେଇଲା। ଆଉ ଏଇ ଜାଗାଟା ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ପୁରା ଜଙ୍ଗଲ ଲାଗିଲେ କିନା ଏଇ ଜଙ୍ଗଲଟା ଦେଖି ନିଅନ୍ତୁ। ଏଇଟା ହେଉଛି ବୋଧେ ଆମର କିସ କହିମି, ଏଇଟା ଏଇ ଚଢ଼େଇ ପାଣି ମାଦେ ବୋଧେ ସେଇଟା ହେଲା, ସେଇ ପାହାଡ଼ଟା ବୋଧେ, ମୁଁ ଯାହା ଅନୁମାନ କରୁଛି। ଆଉ ସେ ମାଉସୀ ବି କହିଲେ ଯେ 2-3 ଦିନ ଆଗରୁ ଆମର ହାତୀ ଫାତି ବି ଏପଟେ ଆସୁଛନ୍ତି ହେଲା। ସେ ମାଉସୀ ପଚାରୁଥିଲେ ମୋତେ, ତୁମ ସେପଟେ ଯାଇଛନ୍ତି କି ହାତୀ? ମୁଁ କହୁଛି କାହିଁ ମୁଁ ଶୁଣିତେ ପାଇନି। ଆଉ ଯଦି ପଳେଇଥିବେ ହେଲେ ସେଇ ଯଦି ଯିଏ ଯାଇଥିବେ ସେଇ ଚଢ଼େଇ ପାହାଡ଼ି ଆଡ଼େ ଯଦି ଯାଇଥିବେ ହେଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ଆଉ ବହୁତ ସମୟ ବି ହେଇଗଲା, କାରଣ ବେଶୀ ସନ୍ଧ୍ୟା ବି କରବାନି। ମାଉସୀ ଯାହା କହିଥିଲେ ଯେଉଁ ମାନେ ଜଲ୍ଦି ରିଟର୍ଣ୍ଣ କରିଯିବ ହେଲା। ଆଉ ରହିଲା ମୋ ସ୍କୁଟି, ଏଇଠି ଅଛି ସ୍କୁଟି। ତ ଚାଲନ୍ତୁ, ବର୍ତ୍ତମାନ ବୁଲେଇକି ଆମର ଘରକୁ ଯିବା। ସେପଟେ ଯାଇକି ମୁଁ ଦେଖେଇଦେବି ଆମର ରାସ୍ତାକେ ଦେଇକି ମୁଁ ଆସିଥିଲି। ଆଉ କିଛି ବାଟ ମୁଁ ବତେଇନି ଫ୍ରେଣ୍ଡ, ସେଇଠୁ ମୁଁ ଯେଉଁ ଟର୍ଣ୍ଣିଂରୁ ମୁଁ ଯେଉଁ ବୁଲିଲି, ସେଇଠି ମୁଁ ଟିକେ ଦେଖେଇନି ଆପଣମାନଙ୍କୁ। ସୋ ଚାଲନ୍ତୁ, ଯାଇକି ମୁଁ ସେଇଠି ଦେଖେଇଦେବି ହେଲା, କେଉଁଠୁ କେମିତି ବୁଲିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ହେଉଛି ଗୋଟେ କ୍ରେସର। ଆଉ ଏଇ କ୍ରେସର ଏପଟରେ ଅଛି, ଏଇଟା ହେଉଛି କ୍ରେସର। କ୍ରେସର ଏଇ ପଛପଟେ ଅଛି ଆମର ଯେଉଁ ବଡ଼ାମ ଘାଟି ହେଲା। ତ ସେଇଠି ମୁଁ ସ୍କୁଟିଟା ରଖି ନେଉଛି। ଆଉ ସେଇ ସାଇଡ଼୍ରେ ଅଛି ଆମର ବଡ଼ାମ ଘାଟି ନଦୀଟା। ତ ଏଇଟା ଆମକୁ ପାର କରିକି ଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ରାସ୍ତା, ଏଇ ଦେଇକି ମୁଁ ଆସିଲି, ଏଇ ଦେଇକି ଗଲି ସେପଟେ ହେଲା। ସୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ରେସର। ଏଠି ସବୁ ପାଖର ଯେତିକି ଲୋକ ଅଛନ୍ତି, ସବୁ ଏଇଠି କାମ କରିକି ତାଙ୍କର ପରିବାର ପୋଷନ୍ତି ହେଲା। ଗରିବ ମରିବ ଲୋକ, ମଧ୍ୟମ ଧରଣର ଲୋକ, ଆଉ କିସ କରିବେ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଘରକୁ ଯିବି, ଫେରିବି। ଆଉ କାଫି ସମୟ ବି ହେଇଗଲା, ସନ୍ଧ୍ୟା ବି ହେଇଗଲା। ଆଉ ଜିନିଷ ଫିନିଷ ବି ମୋର ଅଛି ଏଠି ସ୍କୁଟିରେ, ଦେଖି ନିଅନ୍ତୁ, ଏ ସବୁ ଦୋକାନ ପାଇଁ ଜିନିଷ। ଆଉ ଘରେ ବି ଫେର ଖୋଜି ବୁଲୁଥିବେ, କୁଆଡ଼େ ଗଲା, କେତେ ସମୟରୁ ଜିନିଷ ଆଣିବା ପାଇଁ ଯାଇଛି। ସୋ ଚାଲନ୍ତୁ, ବର୍ତ୍ତମାନ ଯାଇକି ମୁଁ ଟର୍ଣ୍ଣିଂଟା ଦେଖିଦେବି। ମୁଁ କେଉଁଠୁ ବର୍ତ୍ତମାନ ମୁଁ ବୁଲିଥିଲି ହେଲା, ସେଇ ଟର୍ଣ୍ଣିଂଟା ମୁଁ ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଦେଖେଇଦେବି। ସେଇଠୁ ଆପଣମାନେ ପୁରା ବୁଲିଲେ ପୁରା ଏଇଠୁ ନଦୀ ପାଖକୁ ପୁରା ପଳେଇ ଆସିବେ, ନହେଲେ ଫେର ଯାଇକି ଆହୁରି କୁଆଡ଼େ ଯାଇକି ବାହାରିଯିବେ। ସୋ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଇକି ଆପଣମାନଙ୍କୁ ସେ ଟର୍ଣ୍ଣିଂଟା ଦେଖେଇବି, ତାପରେ ଘରକୁ ପରେ ପଳେଇବି। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି ଘର ଆଡ଼କୁ ହେଲା। ଆଉ ଏଇଠି ମୁଁ ଗଲାବେଳକୁ ଏଠି ଦେଖିଥିଲି, ଆଉ ସେଇଟା ମୁଁ ଆପଣଙ୍କୁ ବତେଇଲିନି ଯେ ଏଇଠି ଗୋଟେ ଦେଖିନିଅନ୍ତୁ, ଏଇଟା ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ଆମର ଶୀତଳା ମନ୍ଦିର ହେଲା। ସେ ଏଇଟା ବାହୁରି ନା ବାଁ ସାଇଡ଼୍ରଟା? ହଁ। ସୋ ବାଁ ସାଇଡ଼୍ରଟା ଯେଉଁ ଆମର ଅଛି, ଏଇଟା ହେଉଛି ଆମର ଶୀତଳା ମନ୍ଦିର। ଆଉ ଏଇ ସାଇଡ଼୍ରେ ଅଛି, ଏଇଟା ହେଉଛି ଆମର ମାନେ ଦୁର୍ଗା ମନ୍ଦିର, ସେ ସାଇଡ଼୍ରେ ରହିଲା। ସୋ ଯେଉଁମାନେ ଆସିଛନ୍ତି, ନିଶ୍ଚୟ ଏହାର ଦର୍ଶନ କରିନେବେ ହେଲା। ପୂଜା ଫୂଜା ମଧ୍ୟ ଏଠି ପୁରା ଜୋରଦାରିଆ ହୁଏ। ଆଉ ଏଇ ମନ୍ଦିର ଗୁଡ଼ାକୁ ପାର କରିକି ଯିବା ପାଇଁ ପଡ଼ିବ ଆମର ବଡ଼ାମଘାଟି ହେଲା। ସୋ ଦେଖି ନିଅନ୍ତୁ ଏ ମନ୍ଦିର ଗୁଡ଼ା। ଏ ରହିଲା ଆମର ଶୀତଳା ମନ୍ଦିର। ଆଉ ସେଇଠି ରହିଲା ଟିକେ ଦୂରରେ, ଏଟା ପୁରା ରାସ୍ତା ଲାଗିକିନା ହେଲା, ସେଟା ଟିକେ ଦୂରରେ ଅଛି, ସେଇଟା ହେଉଛି ଆମର କାଳୀ ମନ୍ଦିର।
ତ ନିଶ୍ଚୟ ପୂଜା କରିବା ପାଇଁ ଆସନ୍ତୁ। ଆଉ ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରିବି। ଆଉ ଏଗୁଡ଼ା ସେତେବେଳେ ମୁଁ ଗଲାବେଳକୁ ଟିକେ ଜଲ୍ଦିରେ ଥିଲା ନା, କାଳେ ଯଦି ସନ୍ଧ୍ୟା ଫନ୍ଧ୍ୟା ହେଇଯିବ, ମୋର ମେନ୍ ଜାଗାଟା ମାନେ ଦେଖି ହେବନି। ସେଇ ପାଇଁ ମୁଁ ଏମାନେ ଏ ଜାଗାକୁ କ୍ରସ୍ କରିକି ପାରିଗଲି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ କେମିତି ଦେଖାଯାଉଛି ପୁରା। ଆସନ୍ତୁ, ପୂଜା ଫୂଜା କରିକି ଯାଆନ୍ତୁ। ସୋ ଚାଲନ୍ତୁ, ବର୍ତ୍ତମାନ ଘର ଆଡ଼କୁ ଯିବା। ସ୍କୁଟି ରହିଲା ଏଇଠି ପଛରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି, ମାନେ ଆସିକି ପହଞ୍ଚିଗଲି ଫ୍ରେଣ୍ଡସ୍। ମୁଁ ଆସିକି ପହଞ୍ଚିଛି 6:30 ପାଖାପାଖି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆମର 7ଟା। ଆଉ ବହୁତ ଡେରି ବି ଲାଗିଲା ସେପଟୁ ଆସିବା ପାଇଁ, ପାଖାପାଖି ମୁଁ 3 ଘଣ୍ଟା ରହିଗଲି ଆମର ବାଙ୍ଗିରିପୋଷିରେ। ଆଉ ଆମର ପିଙ୍କି କିସ କିସ କାମ କରୁଛି, ଯାଆନ୍ତୁ ଯାଇକି ଆମ ରୁମ୍ରେ ଦେଖେଇ ଦେଉଛି। ସୋ ଏଇଠି ଦେଖନ୍ତୁ, ଯେଉଁ ଆମର ମାଟି ଫାଟି ତଳେ ତଳେ ବେସା ହେଇଥିଲା, ତା ଉପରେ ଉପରେ ସିମେଣ୍ଟ ପାଣି କରିକିନା ଇଏ ଦେଇଦେଇଛି। ବର୍ତ୍ତମାନ ଗୋଟେ ଶୁଖି ବି ଗଲା, ଟିକେ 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 ବୁଲେଇ ଦେଇକି। ସୋ ଏଇ ଦେଖନ୍ତୁ, ଏଇଠି ସିମେଣ୍ଟ ସିଏ ଦେଇଦେଇଛି। ଆଉ ଏଇଟା ମାନେ ଓଦାରେ ଆମର ପୁରା ଇଏ ପାଣି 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 ପୁରା ଓଦା ଓଦା ଟାଇପ୍ର ରହୁଛି ନା, ସେଇ ପାଇଁ ଏଇଠି ସିଏ ଦେଇଦେଇଛି। ଆଉ ଏପଟେ ସବୁ ଆମର କଲର୍ ଫଲର୍ ସବୁ ହେଇଯାଇଛି, ଦେଖିନିଅନ୍ତୁ। ଏପଟେ ପୁରା ସବୁ ଅଧା ସୁଧା କମ୍ପ୍ଲିଟ୍ ହେଇଯାଇଛି। ଆଉ ଅଧା ସୁଧା କେବେ କମ୍ପ୍ଲିଟ୍ ହେଉଛି ଦେଖାଯାଉ। ପୁରା ସବୁ କେତେ କେବେକୁ କମ୍ପ୍ଲିଟ୍ ହେଉଛି ଦେଖାଯାଉ। ସବୁ ରୁମ୍ରେ ସେ ତଳେ ତଳେ ସେମିତି ପ୍ଲାଷ୍ଟର ଟାଇପ୍ର ମାରିଦିଆ ବୋଲି ଭାବିଛେ। ମାନେ ମୁଁ ଆଜି ନେଇକି ଆସିଛି 12 କେଜି ପାଖାପାଖି ସିମେଣ୍ଟ ସବୁ ମୁଁ ନେଇକି ଆସିଛି ବାଙ୍ଗିରିପୋଷିରୁ ଆଣିଲା ବେଳକୁ। ଆଉ ସେଗୁଡ଼ା ସବୁ କରାଯିବ। ଆଉ ସେଠି ଫ୍ରେଣ୍ଡସ୍ ବହୁତ ଡର ଡର ବି ଲାଗିଲା, ମୁଁ ଏକା ଥିଲି ନା। ଆଉ ଆମ ଯେଉଁ ଜାଗାଟାକୁ ଯାଇଥିଲେ ସେ ଜାଗାରେ ମାନେ ଏକା ବି ମୁଁ ଥିଲି, ସେଇ ପାଇଁ ଟିକେ ଡର ଡର ଲାଗିଲା। ଆଉ ମୁଁ ସେଇ ପାଇଁ ଜଲ୍ଦି ହିଁ ପଳେଇ ଆସିଲି। ଆଉ ଦିନ ଦେଖେ କେଦିନ ଯଦି ମୁଁ ଦିନ ବେଳେ ଯାଇ ତାହେଲେ ଭଲସେ ବୁଲବା ହେଲା। ଡର ଡର ବି ଲାଗିଲା, ସେ ମାଉସୀ ବି କହିକି ଡରେଇଦେଲା ନା ମୋତେ, ସେଇ ପାଇଁ ମୁଁ ଜଲ୍ଦି ହିଁ ପଳେଇ ଆସିଲି। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care.